ଆଣିଛି ପୁରା ହୋଟେଲ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ଆପଣମାନଙ୍କର ବବ୍ଲି। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କ ଆଉଥରେ ସ୍ୱାଗତ କରୁଛି। ଏଇଟା ତ ଆମ ଗାଁ ନାହିଁ, ଏଇଟା ଆମ ନାନୀ ଘର ଗାଁ। ତ ଆଜି ହେଉଛି ଗୁରୁବାର। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା।
ଏବେ କାଉଣ୍ଟ ହେଇନି ଡଲାର ଗୁଡ଼ାକ, ଡଲାର ସବୁ।
ବର୍ଷାଟା ହେଇକିରି ପୁରା ମାଟିଟା ପୁରା ଓଦା ହେଇଯାଇଛି।
ଆଚ୍ଛା।
ତେଣୁ ଆମେ ଆସିଛୁ ଟିକେ ଫୁଲ ତୋଳି।
ଫୁଲ ଆସିକି ତୁ ଡେରିରେ ଫୁଲ ତୋଳୁଛୁ, ସେ ଲୋକଟା ଆସିକି ଫୁଲ ତୋଳି ନେଇ ଯାଉଛି।
ପାଖରୁ ପାଖରୁ ନେଇଗଲେ ବୋଧେ।
ହୁଁ।
ଆଉ ସିଏ କେମିତି ପାଖରୁ ନଉଛନ୍ତି ଜାଣିବା ଦରକାର। ଆଉ ଏବେ ଝିଅ ପିଲା ଗୁଡ଼ାକ ପୁଣି ଆମ ବାଇରୁ ଫୁଲ ନେବେ, ପୁଣି ପାଖରୁ ନେବେ।
ଯେ ଯେଟେ ଉପରେ ହେଇଛି।
ରହଲ, ମୁଁ ପାଖରୁ ପାଖରୁ ତୋଳି।
ଏଇ ପାଖରୁ ନ ନେବା, ପାଣି ପଡ଼ିବ ଉପରେ ଏଇଠି।
କହନି, ଏ ପାଣି ଯୋଉ ଭଳିଆ ଏ ଗଛରେ ଭର୍ତ୍ତି, ମତେ ତୋଳିବାକୁ ଭୟ ଲାଗି, ଓଦା ହେଇଛି ମୁଁ।
ହୁଁ।
ନାଇଁ।
ବର୍ଷା ପାଣିରେ ତ ଓଦା ହବ ନିହାତି ଆଉ।
ଯାଉଛି, ଦେଖିଲୁ ସେପଟେ ଅଛି ଫୁଲ ଜୋରେ।
ଏଇପଟକୁ ଆ।
ମେରି।
ହେଇଛି, ଏଇପଟେ ଅଛି।
ବେଲ ନାନୀ, ତୋର ତ ବେଲପତ୍ର ଏତେ ଭଲସେ ହେଇଛି, ତୁ ଠାକୁରଙ୍କ ପାଇଁ ବେଲପତ୍ର ସକାଳୁ ଦିଅନ୍ତୁନି। ଆଉ କାଇଁ ଏଇଠି ଗୋଟେ ବା ହେଲା, ହାତ ପାଇପାରିବ।
ଡାଳ ନୁହେଁ ଭାବୁଛି, ଓଦା ହେଇଛି।
ଭଗବାନ ମତେ ଆଉ ଟିକେ ଡେଙ୍ଗା କରିଥାନ୍ତୁନି?
ଆଉ ଡେଙ୍ଗା।
ଆଉ ଟିକେ ଡେଙ୍ଗା କରିଥିଲେ ଭଲ ହେଇଥାନ୍ତା।
ହଁ, ସେଟା ବି ସତ କଥା।
ଏଇ ଥୋଇଦେବା, ଥୋଇଦେଇକି ତୋଳିବା। କୋଉ ତଳେ ପଟେ ପଡ଼ିଯାଇଛି ଲୋ।
ବର୍ଷା ପଡୁଛି ଲୋ।
ମାନେ ଏ ଗଛ ସୋମବାର ଫୋମବାର ନାହିଁ ତ?
ସେମିତି କିଛି ନାହାନ୍ତି ବୋଲି ନାନୀ କହେ, ମୁଁ ବି ଜାଣିନି ଠିକ୍ ସେ।
ଏଇଠି ଡବାଟା ଟାଣି ଦେ, ମୋ ହାତ ପାଉନି, ହଁ ପଡ଼ିଯିବ ମୁଁ। ଲାଡି, ମୋର ଇଚ୍ଛା ହେଉଛି ସବୁତକ ଫୁଲ ତୋଳି ଦିଅନ୍ତି।
ହେଲେ ତୁ ତୋଳି ପାରିବୁନି।
ସେପଟ ଭିତରେ ଏଇନା ପଶିକି ତୋଳିବି, ତୋଳି ପାରିବିନି। କେତେ ସୁନ୍ଦର ଫୁଲ, ମନମୁଗ୍ଧ ହେଇକି ଧାଉଁଛି। ତୋ ବୋଉର ଆଙ୍କୁଡ଼ା କୁଆଡ଼େ ଗଲା?
କେଜାଣି, ଏଇ ଡାଲଟା ବେଡ଼େ।
ତୋ ବୋଉକୁ ଡାକିଲେ ନହେଲେ ତୋ ବୋଉ ତୋଳିଦେବ। ମୋର ସେ ନାଲି ମନ୍ଦାର ଭାରି ପସନ୍ଦ।
ସେପଟେ।
ସେପଟେ, ସେପଟେ ଖାଲି ସବୁତକ ନାଲି ମନ୍ଦାର ହେଇଛି। ଏପଟେ ହୁଅନ୍ତା ନାଇଁ।
ସେପଟେ ଗୋଲାପ ମନ୍ଦାର ଆଇଲୁନୁ।
ସେପଟକୁ ଯାଇନି।
ମୁଁ ତାଙ୍କ ଘରୁ ମାଗିଲି, ସେ ଜାଣିନାହାନ୍ତି, ଖୁଡ଼ି ନାହାନ୍ତି ତ, ଖୁଡ଼ି ଆଇଲେ ଦେବେ। ନା, ତାଙ୍କର ଖାଲି ଆମର ବେଲା ଖୋପ ସବୁ ଅଛି।
ସଇଲା। ମୁଁ ସେପଟେ ପଶିବି ଯାଉଛି ଭିତରେ, ନାଲି ମନ୍ଦାର ତୋଳିବି। ଏ ସୋମବାର ନାଇଁ ରେ, ମୋ ଛତ କଥା କୁହ କରିଦେବେ। ମୁଁ ସେପଟେ ତୋଳିଲିନି, ପଳେଇ ଆଇଲି। ଆ ଏପଟକୁ ଆଜି ନାନୀ ଆଇଲେ ଯଦି ତୋଳିବ ତୋଳିବ, ଭଲ କଥା, ନହେଲେ
ଛି, ମୋର ଆସିବିନି।
ତମର ସବୁ ଭିତରିଆ ଫୁଲ, ସେଇଥିପାଇଁ ମୋତେ ଭୟ ଲାଗୁଛି। ଏଇ ଫୁଲ ପୁରା ବଡ଼ ବଡ଼ ନା? କ'ଣ ହେଇଛି? ଟାଇମ୍ ଏଇଥିପାଇଁ ପଳେଇଲା, କାହିଁକିନା ଆଜି ଟ୍ୟୁସନ୍ ଛୁଟି। ଆଉ ତୁ ଘର ଭିତରେ ଖାଲି ମୋବାଇଲ ଧରିଲୁ।
ନିଖି, ତମେ କ'ଣ ଖାଉଛ ଯେ?
ଟୋଷ୍ଟ।
ଟସ୍ ଖାଉଛ? ଏ ମୋ ନାନୀ ଦେଖନ୍ତୁ, ପୁରା ରେଡି, ଧଳା ଲୁଗା ପିନ୍ଧି। ନାନୀ।
ସେ ବନ୍ଦ ଖାଉଛି ଦେଖ।
ନାନୀ।
ଆଜ୍ଞା।
କେମିତି ଅଛ?
ଭଲ ଅଛି।
ଆଜି ଆଇଟମ୍ କ'ଣ?
ଆଜି ଆଇଟମ୍ ଭାତ, ଉଷୁନା ଭାତ, ଅରୁଆ ଭାତ, ପ୍ଲେନ୍ ଡାଲି, ତାପରେ ସନ୍ତୁଳା, ସିଝା ସିଝି।
କ'ଣ କରୁଛ ମା?
ପାମ୍ପଡ଼ ଆଉ।
ଆଉ ଚାଲନ୍ତୁ ଯିବା। ଆଜି କବି ନାନୀର ଦେହ ଟିକେ ଭଲ ହେଇଯାଇଛି ତ ସେ ରୋଷେଇ କରୁଛି, ତା ପାଖକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି କବି ନାନୀର ଭାତ ବସି ପଡ଼ିଛି, ଏଠି ଡାଲି ଛୁଙ୍କ ମରା ହେବ। ଆଉ ସକାଳ ଟାଇମ୍ରେ ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର। କବି ନାନୀ, ପାମ୍ପଡ଼ କ'ଣ ମୋଡ଼ି ମାଡ଼ି ହେଇଯାଉଛି?
ଅଳ୍ପ ତେଲ ପକେଇକି ତ।
କମେଇ ଦେଇକି ଆସିଲା ସେ କହିଲା। ଆଉ ସିଏ କ'ଣ ମୋଡ଼ି ମାଡ଼ି ହେଇକି ଅଷ୍ଟରଙ୍ଗ ହେଇଗଲାଣି।
କିଏ ନାନୀ, ମତେ ଛାଣି ଆସିନି।
ଏ ଭୃସୁଙ୍ଗା ପତ୍ର ଯାଉଛି କ'ଣ ପାଇଁ କହିଲେ, ଡାଲିରେ ପକରା ହବ। ଏମିତିରେ ତ ଆଜି ଗୁରୁବାର, ଆଉ କ'ଣ କରିବୁ ଆମେ? ଧର ନାନୀ, ମୋ ନାନାର ଦିଅଁ ପୂଜା ଏଥର ଆରମ୍ଭ ହେବେ। ବାସନ ମାଜୁଛି, ଦିଅଙ୍କ ବାସନ। ନାନୀ, ଏ ନାନୀ, ସେ କ'ଣ କିଲୋ ଯାଉଛି ନାନୀ? ହନି ଡୁବିଗଲା। କଇଁଚ। ମାନେ କୁମ୍ଭୀର ଟାଇପ୍ର ଦେଖାଯାଉଛି, ଭାସି ଭାସି ଗଲା, ପୁଣି ଡୁବିଗଲା। ନାନୀ, ତତେ ତୁ ହେ ବୋଉ ପଡ଼ିଯିବୁ ରେ। ଆରେ କାଇଁ ପଟିଆରେ ଦୌଡ଼ୁଛୁ ଯେ? କଇଁଚ ସିଏ ଡୁବିଗଲାଣି ତଳକୁ ପଛକେ କଇଁଚ। ହେ ଛେଟେଇ ଦେଖେ, ଭୁରି ବାହାରୁଛି ଯୋଉ ଯୋଉଠି, ସେଇଠି ଡୁବିଲା। ସେଠି କ'ଣଟା କିଲୋ ନାନୀ? ବଡ଼ କଇଁଚଟା ବୋଧେ। ଏ ବୋଉ କିଲୋ ଗୋଦି। କାହିଁକି ଦେଖାଯାଉ ତତେ? ସେଇ ତାହେଲେ ମୁହଁ କାଢ଼ିଥିଲା ଏଇନେ। ହେ ହେ, ତୁ ଧୋଇକିଆ, ସେ ଯାହା ହେଇଥିବ ହେଇଥିବ। ଆଉ କଇଁ ଫୁଲଟି ପୁରା ଥୋଇ ହେଇଯାଇଛନ୍ତି। ହେଲେ ମୋ ଭାଗ୍ୟ ଖରାପ ଯେ ଦେଖାଯାଉନି। ପୁରା କଇଁ ପୁରା ସାମ୍ପଡ଼। ଏ ପାଖରୁ ଆସିବ ବୋଧେ। ଆଲୋ ନାନୀ, ତମ ଗାଁ ଗହିରେ କଇଁ ଫୁଲର ନାଲି ବି ଫୁଟୁଛି। ନାଲି କଇଁ ଫୁଟିଲେ ଭଲ ନାହିଁ ଜାଣିଛୁ, ସାପ ରହିବେ ନାଲି କଇଁ ମୂଳରେ। ତୁ କ'ଣ ଦିଅଙ୍କ ପାଇଁ ପାଣି ନେବୁ? ଚାଲ ଚାଲ, ଆଇଲା ଆଇଲା, ଗୁଧି ହେଇଲା, ଚାଲ ଚାଲ ବିଗ ଚା। ଏ ତୁ ଚାଲ ମିଛୁଆ କଇଁଚ, ତୁ ତ ଅଣ୍ଡ ଅଣ୍ଡ ପଢ଼େଇ ଦେବୁ ରେ ମୋତେ। ଥା ତୁ ସେମିତି ପଡ଼ିକିରି ଆସେ। ଆରେ ଆରେ, ଆଇଲା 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 ଆଇରି। କାଖେଇ ଦେବି କାହିଁ? ମୁଁ ତତେ କାଖେଇକି ନେଇଥିଲି। ଆରେ ଆରି, ଯିବୁନି ଟି? ମୁଁ ଯାଉଛି। ଆସେ, ଆଇଲା ଜାନୁ ହଣ୍ଡି ଆଇଲା ବେଗିରିଆ। ଚାଲ ଚାଲ, ଆଉ ରାଗିବିନି। ଚା ଚା, ଦିଦି ପାଖକୁ ଚା ଚାଲ। ମୁଁ ଫଟୋ ଉଠାଉଛି ବୋଲି ତମେ ଯିବନି? ଏ ମାସି ଦେଖ, ଦିଅଁ ପୂଜା କଲେ ଦେଖୁଛୁ କି ଓଲଟିକି ଠିଆ ହେଇଗଲା। କହୁଛି ମୁଁ କେମିତି ଯିବି, ତମେ ତ ଫଟୋ ଉଠାଉଛ। ଗଲା ଶେଷ।
ରେଡ଼ି, ଚାଲ।
ହଁ, ମୁଁ ଯାଉଛି, ତମେ ରଖ।
ମେଘ ଆଇଲା,
ମୁଁ ଯାଉଛି ହେଲା।
ଭଲ ଫଟୋ ଉଠେ।
ସେଇ ଭିତରେ ଅଛି।
ହେଲା, ଆଡ଼େ ଦିଏ ଖୋଲିଲା ପାସପୋର୍ଟ ଦେଇକି ମୋର କୋଉଟା।
କ'ଣ ଦବାରୁ ସରିଯିବନି, ମୁଁ ଧରି ଖାଉଛି। ନାଇଁ, ମୋ ପାଇଁ ଗୋଟେ
ସବୁ ଯାଇ କେମିତି କାଢୁ ଦେଖୁନ, ଗୋଟିଏ ଭିଡ଼ିଓ ଜାଣିଯିବ ଯେ ସେ କାହାର।
ନା।
ଏ ଏଇ ଭିଡ଼ିଓକୁ ନୁହନ୍ତି, ମତେ କହୁଥିବେ ଏଇ ବାହାରୁନି, ନିଜେ ଜାଣିପାରୁନି।
କହୁଛି କେହି ଭିଡ଼ିଓ ନୁହନ୍ତି।
ଆଉ କଣ ଗୋଟେ ପାସପୋର୍ଟ କୋଉଠି ତମର ହେଇଗଲାଣି?
ଓ ତ ପାସପୋର୍ଟ ତୋର।
ଅଛି ମତେ।
ଏ ଘରେ କ'ଣ ହଉଛି ମୁଁ ଜାଣିପାରୁନି।
ଏଇଥିରେ ଅଛି, ଏଇଥିରେ ଅଛି।
ସେଇଥିରେ ଅଛି କି ନାହିଁ ତ କେମିତି ଜାଣିଲି ମୁଁ ଘର?
ଅଛି।
ଦିଏ।
ଆମେ ପାଉନଥିଲୁ କେମିତି?
ଏଥିରେ ବାହାରିଥିଲା।
କବେ ଆଣି ଖଣ୍ଡେ ଟିକେ।
ଘର ଅଳିଆ ହେଇଛି, ଦିଅ, ପରିଷ୍କାର କରିଦେଇଥିବ ଆଇଲା ବେଳକୁ।
ତୁ ଏଇଟା
ଧୂପ ଫୁପ ଦବ ନହେଲେ ମୁଁ
ତୁ କ'ଣ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବ?
ଆଉ ଯାଉଛି ତ ମୁଁ କାମ ତ ସରିବ ଆସିବି, ସନ୍ଧ୍ୟା ବେଳକୁ କାଇଁ ରହିବ ମୋର କାମ।
ହଉ ନେ, ମଟର ଖାଇଦେଇ ଯା।
ମଟର ଫଟର କିଛି ମୋର ଆବଶ୍ୟକ ନାହିଁ।
ନେ।
ତୁ ଖା, ମୁଁ ମଟର ଫଟର ଖାଇବିନି।
ଏତେ ସ୍ନେହରେ ଦଉଛି, ଟିକେ ଖାଇଦେଇ ଯା।
ଟାଇମ୍ ନାହିଁ, ମଟର ଖାଇବାକୁ ଟାଇମ୍ ନାହିଁ, ତମେ ଲୁଗା ଶୁଖିବ।
ଖାଇଲା ବେଳକୁ ମୁର୍ଦାର ଭଳିଆ ଶୋଇଯିବୁ।
ଘର ଦାରୁ ଦାରୁ ଦେଇକି ଏଇ
ଖାଇ ପିଇ ସିରେ
ଚପଲଟା ମୋର ଦେଇକି ଘର ଶୋଇ।
ଖାଇ ପିଇ ସାରି ଆମ ନାନୀ ଚାଲିଲେ ବଜାର। ମୋ ପାଇଁ ଗୋଟେ ଆଣିବୁ। ଏଟା ଏ ଯାଇଛି ବଜାର। ଖାଦ୍ୟ କେତେ ଲେଖା ନେଲା? 400। କେତେ ଲେଖା ନେଲା ଯେ? ହଁ। ଗୋଟାକୁ 2200। ତମେ ଏଇନେ ଗାଡ଼ିଆକୁ ଯିବ ଗଲେ? ବାବା ଆମର ଆସିଥିଲେ ଖାଦ୍ୟ ନେବା ପାଇଁ। ଦୁଆର ବନ୍ଦ ଥିଲା, ଲାଲି ଆମର ଆସିଗଲେ। ର ର, ଖୋଲୁଛି ଖୋଲୁଛି।
ମୋ ମଦର କୁଆଡ଼େ ଯାଇ?
ମଦର ଯାଇଛନ୍ତି ଟିକେ ବଜାର, ଆପଣଙ୍କର ପଇସା ଡିପୋଜିଟ୍ କରିବା ଲାଗି। ସ୍କୁଲ ଛୁଟି?
ହେଇଗଲା, ମୁଁ ଯିବି।
ସ୍କୁଲ
ମୁଁ ଯାଉଛି, ମୁଁ ଯିବିନି, ଯା।
ସ୍କୁଲରୁ ଆସିଗଲେ ଆମ ଲାଡି।
ବୋଉ କେତେବେଳୁ ଗଲେ ବୋଉ?
କହିଲା କି ତୋ ବୋଉ ଫୋନ କରୁଛି ନା, ରହ ପଚାରି।
ମୁଁ ସବୁଆଡ଼େ ଅଳିଆ ଭଳିଆ କରିଦେଇଛି ବ।
ମେଣ୍ଡି ମେଣ୍ଢା।
କ'ଣ ପାଇଁ କ'ଣ ଆଣିଛୁ?
ପଖାଳ ଦିଅ, ମୁଁ ଖାଇବି।
କ'ଣ ଆଣିଛୁ ଦେଖି?
ଘଣ୍ଟା ଘଣ୍ଟି ହବନି
ସିଙ୍ଗଡ଼ୁ ସୁଙ୍ଗଡ଼ୁ।
ଇଏ ମୋର।
ଚାଟ।
କବି।
ନିଖିଆ ନିଖୁଆ।
କବି।
ଚାଟ ନାହିଁ।
ଡାକିଦେ।
ଆରେ ଇଏ କ'ଣ?
ଖୋଲୁନୁ ସେ କ'ଣ? ଇଏ ଆଗରେ ବସିଲା, ଆଗରେ ବସିଲା, ଆଗରେ ବସିଲା, ଦେଖାଯାଉନି।
ଚାଟ ପାଣି ସେଥିରେ ବୋତଲ ଇଏ ହେଇଗଲେ।
ବହୁତ କରିଛୁ।
ଗରମ ଗରମ ଅଛି, ଖାଇବି।
ତ ତାକୁ
ଚାଟ କଲେ।
ଓ ମୋ ନାନା ପୁରା ଟେକି ଆଣିଛି, ପୁରା ହୋଟେଲ ଟେକି ଆଣିଛି।
ସେ ଜାଣିଛି କେତେବେଳେ କ'ଣ ରଖିବା କଥା।
ୱାଉ, ଇଏ ଏତେ ବଡ଼ ଥାଳି ନେଇକି ଆଇଛି ଆମ ନିଖିଲି।
ଖାଇବୁ।
ନିଖିଆକୁ ସବୁ କିଏ ଖାଇବ?
ଏକା ବନ୍ଧୁ।
ନନା ଆସ, ନାନା ଆସ, କବି ନାନୀ ଆସ, ଆସ।
କବି ନାନୀ ଶୋଇଛି।
କବି ନାନୀ, ତୁ ଖାଇବୁ ତା ଭାଗ, ତୁ ଖାଇବୁ ତା ଭାଗ।
Yeah.